ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହିପରି ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆପଣମାନେ ଅନେକ ପ୍ରାର୍ଥନା ପଏଣ୍ଟ ଗୁଡ଼ିକ କମେଣ୍ଟସ୍ ମାଧ୍ୟମରେ ଲେଖୁଛନ୍ତି। ଆମେ ସେସବୁ ପ୍ରାର୍ଥନା ପଏଣ୍ଟ ଗୁଡ଼ିକକୁ ପଢ଼ୁଛୁ ଆଉ ଆପଣମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ଆଉ ବିଶ୍ୱାସ କରୁଛୁ ପ୍ରଭୁ ଆପଣମାନଙ୍କ ଜୀବନରେ କାମ କରୁଥିବେ। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, କ୍ରିକେଟ ଖେଳରୁ ମିଳୁଥିବା ଆତ୍ମିକ ଶିକ୍ଷା। କ୍ରିକେଟ ଖେଳରୁ ମିଳୁଥିବା ଆତ୍ମିକ ଶିକ୍ଷା। ପ୍ରିୟମାନେ, କ୍ରିକେଟ ଖେଳ ଏବେ ପୃଥିବୀର ସବୁଠାରୁ ଗୋଟିଏ ଲୋକପ୍ରିୟ ଖେଳ ଅଟେ। ଆଉ ଏହି ଖେଳକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଖେଳକୁ ପସନ୍ଦ କରନ୍ତି। ଆଉ ଏହି ଖେଳ ଦେଖିବା ପାଇଁ ସେମାନେ ବିଭିନ୍ନ ପ୍ରକାର କାମ ଧନ୍ଦାକୁ ବନ୍ଦ କରି ସେମାନେ ଏହି ଖେଳକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ପ୍ରଥମେ ଏହା ଟେଷ୍ଟ ମ୍ୟାଚ୍, ତାପରେ ୱାନ୍ ଡେ ମ୍ୟାଚ୍, ଏବେ ଟି20 ମ୍ୟାଚ୍ ସମସ୍ତଙ୍କର ଅତ୍ୟନ୍ତ ଆକର୍ଷଣୀୟର ବିଷୟ ରହିଅଛି। କ୍ରିକେଟ ଖେଳର କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖନ୍ତୁ, ବାଇବଲରେ ଗୋଟେ ପଦ ଲେଖାଯାଇଛି, ପ୍ରକାଶିତ ପୁସ୍ତକ 13 ଅଧ୍ୟାୟ 18 ପଦରେ, ଏଠାରେ ଜ୍ଞାନ ଆବଶ୍ୟକ, ଯାହାର ବୁଦ୍ଧି ଅଛି ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666। ଏଇଟା ହେଉଛି ମନୁଷ୍ୟର ସଂଖ୍ୟା, ଏହା ହେଉଛି ପଶୁର ସଂଖ୍ୟା। ଯେଉଁ ସଂଖ୍ୟା ବା ଯେଉଁ ଚିହ୍ନ ଜଣେ ବ୍ୟକ୍ତି ଧାରଣ ନ କଲେ ସେ କୌଣସି ପ୍ରକାର ଭାବରେ କ୍ରୟ ବିକ୍ରୟ କରିପାରିବ ନାହିଁ। 17-16 ପଦରେ, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଚିହ୍ନ ଧାରଣ କରିବାକୁ ବାଧ୍ୟ କରେ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ମୁଁ କ୍ରିକେଟ ଖେଳରେ ଏସବୁ କଥା କାହିଁକି ଆପଣଙ୍କୁ କହୁଛି? କାରଣ କ୍ରିକେଟ ଖେଳରେ ମଧ୍ୟ ଆପଣ 666କୁ ଆପଣ ଦେଖିପାରିବେ। କ୍ରିକେଟ ଖେଳରେ ଆପଣ ଦେଖିବେ ଗୋଟିଏ ଓଭରରେ 6ଟା ବଲ୍ ରହିଛି, ଆଉ ଗୋଟିଏ ବଲ୍ରେ ସର୍ବାଧିକ 6 ରନ୍ ମାରିହେବ। ଆଉ ୱିକେଟକୁ ଯଦି ଆମେ ହିସାବ କରିବା, ଏ ସାଇଡ୍ 3ଟା ୱିକେଟ୍, ସେକାନି 3ଟା ୱିକେଟ୍, ଟୋଟାଲି 6ଟା ୱିକେଟ୍ ଥାଏ। ଆପଣ କ୍ରିକେଟ ଖେଳରେ ମଧ୍ୟ 666କୁ ଆପଣ ଦେଖିପାରିବେ। ଗୋଟିଏ ଓଭରରେ 6ଟା ବଲ୍, ଆଉ ଗୋଟିଏ ବଲ୍ରେ ସର୍ବାଧିକ 6 ରନ୍ ମାରିହେବ, ଆଉ ୱିକେଟ୍ 6ଟା ୱିକେଟ୍କୁ ଆପଣ ଦେଖିପାରିବେ, ଏ ସାଇଡ୍ 3, ସେ ସାଇଡ୍ 3। ଏଇଟା ପଶୁର ସଂଖ୍ୟା ବୋଲି ମୁଁ କହୁନାହିଁ, ଏଇଟା ସେ ମନୁଷ୍ୟର ସଂଖ୍ୟା ବୋଲି କହୁନାହିଁ, ମାତ୍ର ଆମେ ଜାଣିବାର ଆବଶ୍ୟକ ରହିଛି କ୍ରିକେଟ ଖେଳରେ ମଧ୍ୟ 666 ରହିଛି। ଏଇଟା ଲୋକମାନଙ୍କୁ ଅତ୍ୟଧିକ ପରିମାଣରେ ନିଜ ଆଡ଼କୁ ଆକର୍ଷଣ କରୁଛି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେମାନେ କ୍ରିକେଟ ଖେଳ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି, ଆଉ ସେମାନେ ସମୟ ବାହାର କରି ଏଇ ଖେଳ ଦେଖୁଛନ୍ତି। ଯେଉଁମାନେ ଦେଖୁଛନ୍ତି, ଆମକୁ ସେମାନଙ୍କୁ ଦେଖନ୍ତୁ ନାହିଁ, କାହିଁକି ଦେଖୁଛନ୍ତି, ଏସବୁ ବିଷୟ କହିବାର ଆମର କୌଣସି ପ୍ରକାର ଆବଶ୍ୟକ ନୁହେଁ। ସେଇଟା ଖେଳ, ଆପଣ ଦେଖନ୍ତୁ ଆଉ ଆପଣ ଏନ୍ଜୟ କରନ୍ତୁ। ମାତ୍ର ଆମେ ଜାଣି ରଖିବାର ଆବଶ୍ୟକ ରହିଛି ଯେ କ୍ରିକେଟ ଖେଳରେ ମଧ୍ୟ 666 ରହିଛି। ଏଇ ଯେଉଁ 666, ଏଇ ଯେଉଁ ପଶୁର ସଂଖ୍ୟା, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ସେମାନେ ଏହି ପଶୁର ସଂଖ୍ୟାକୁ ସେମାନେ ଧାରଣ କରିବେ। ଅନେକ ଜଣ ସେମାନେ ମଣ୍ଡଳୀରେ ଚାନ୍ଦା ପକାଇ ପାରିବେ ନାହିଁ, ମଣ୍ଡଳୀରେ ଦାନ ଦେଇପାରିବେ ନାହିଁ, ମାତ୍ର ହଜାର ହଜାର ଟଙ୍କା ଖର୍ଚ୍ଚ କରି ପାଖରେ ଥିବା ବିଭିନ୍ନ ପ୍ରକାର ଷ୍ଟାଡିୟମ ଗୁଡ଼ିକକୁ ଯାଇ ସେମାନେ ଖେଳ ଗୁଡ଼ିକ ଦେଖୁଅଛନ୍ତି। ଦେଖନ୍ତୁ, ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ମାତ୍ର ଆମର କହିବାର ଏତିକି ଯେ ସେଠି ମଧ୍ୟ 666 ରହିଛି। ଏଇ ବିଷୟ ମଧ୍ୟ ଆପଣ ଜାଣିବାର ଆବଶ୍ୟକ ରହିଅଛି। ଆମେ ଗୋଟେ ପଦ ପଢ଼ିବା ଯାହାକି ଆମେ ପାଇପାରିବା ଏବ୍ରୀ ପୁସ୍ତକ, ସରି, ତୀମଥି ପୁସ୍ତକ, ପ୍ରଥମ ତୀମଥି, ଏହାର 6 ଅଧ୍ୟାୟକୁ ଆମେ ଫିଟେଇବା। 6 ଅଧ୍ୟାୟର 10 ପଦ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ମୁଁ କାହିଁକି ଏ କ୍ରିକେଟ ଖେଳରେ ଧନ ଲୋଭ କହୁଛି? କାରଣ କ୍ରିକେଟ ଖେଳରେ ଖେଳାଳିମାନେ ଖେଳନ୍ତି, ସେମାନେ ବେଟ୍ ବଲ୍ରେ ଖେଳନ୍ତି, ମାତ୍ର ବାହାରେ ଅନେକ ଅଛନ୍ତି, ସେମାନେ ଟଙ୍କା ବାନ୍ଧନ୍ତି, ଜୁଆ ଖେଳନ୍ତି। ପ୍ରତି ବଲ୍ ପାଇଁ ଏଇ ବଲ୍ରେ 6 ରନ୍ ହେବ, ଏଇ ବଲ୍ରେ 4 ରନ୍ ହେବ, ଏହି ବଲ୍ରେ ୱିକେଟ୍ ଯିବ, ଏଇଟା 0 ଡଟ୍ ବଲ୍ ହେବ। ଏହି ପ୍ରକାର ଭାବରେ ଅନେକ ଲୋକ ଏହି ଖେଳକୁ ସେମାନେ ଖେଳୁଛନ୍ତି, ମାତ୍ର ଏମାନେ ପ୍ରତିଟି ବଲ୍ରେ ଲୋକମାନେ ସଟ୍ଟାବାଜି ସେମାନେ କରୁଅଛନ୍ତି। ଆଉ ଏଇଟା ଧନ ଲୋଭ। ଅନେକ ଜଣ ଖେଳ ଦେଖନ୍ତି ଆଉ ଅନେକ ଜଣ ଏଇଠି ସେମାନେ ଟଙ୍କା ପଇସା ଲଗାନ୍ତି, ଯେ ପ୍ରକାର କି ସେମାନେ ଧନ ଉପାର୍ଜନ କରିବେ। ଅନେକ ଜଣ ଏଇ ଖେଳରେ ତାଙ୍କର ପୁଞ୍ଜି ନିବେଶ କରି ସେମାନେ ଜିତିଛନ୍ତି ଆଉ ହାରିଛନ୍ତି। କାରଣ ବାଇବଲ କହେ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଏସବୁ ବିଷୟ ଗୁଡ଼ିକକୁ ମଧ୍ୟ ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଅଛି। ଆମେ କ୍ରିକେଟ ଖେଳରେ ଆଉ ଗୋଟିଏ ବିଷୟ ଆମେ ଦେଖୁଛୁ, ପ୍ଲେୟର ମାନେ ଖେଳୁଥିବେ ଆଉ କମେଣ୍ଟ୍ରି କରିବା ଲୋକମାନେ ମଧ୍ୟ ଥିବେ। ସେମାନେ ଖେଳୁଥିବେ, ଯେଉଁ ସମୟରେ ବୋଲର ବୋଲିଂ କରିବେ, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବେ, ତାହେଲେ ପ୍ରେଭିଲିୟନରେ ବସି କିଛି କମେଣ୍ଟ୍ରି କରିବା ପାଇଁ ଲୋକମାନେ ଥିବେ। ଯେଉଁ ସମୟରେ ସେମାନେ ଖେଳୁଥିବା ସମୟରେ ଆଉଟ୍ ହେଇଯିବେ, ସେହି ସମୟରେ ସେମାନେ ସେଇ ସ୍ଥାନରେ ବସିକିନା ଏଇଟା ଠିକରେ ଖେଳିଲା ନାହିଁ, ଏଇଟା ଯଦି ଏଇ ପ୍ରକାର ଖେଳିଥାନ୍ତେ, ଏଇଟାକୁ ଫ୍ରଣ୍ଟ ଫୁଟ୍ରେ ଖେଳିଥାନ୍ତେ, ଏଇଟାକୁ ଡିଫେନ୍ସ କରିଥାନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ପ୍ରିୟମାନେ, ଏଇଟା ବାଇବଲ ଆମମାନଙ୍କୁ କହେ ମାଥ୍ୟୁ 7 ଅଧ୍ୟାୟର 1 ପଦରେ, ତୁମ୍ଭେମାନେ ଯେପରି ବିଚାରିତ ନ ହୁଅ ଏଥିପାଇଁ ବିଚାର କର ନାହିଁ। ଆମେ ଏଇଠୁ ଜାଣିପାରୁଛୁ, ଜଣେ ଖେଳୁଛନ୍ତି ଆଉ ଜଣେ ବିଚାର କରୁଛନ୍ତି, ଏଇ ପ୍ରକାର ଖେଳିଲେ ଭଲ ହେଇଥାନ୍ତା, ସେଇ ପ୍ରକାର ଖେଳିଲେ ଭଲ ହେଇଥାନ୍ତା। ଖେଳ ପଡ଼ିଆରେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଜଣା ଖେଳିବାଟା କେତେ କଷ୍ଟ। ସେହି ପିଚ୍ରେ ଠିଆ ହେଇକିନା ପରଫର୍ମାନ୍ସ କରିବା, ବୋଲିଂ କରିବା, ବ୍ୟାଟିଂ କରିବା, ଫିଲ୍ଡିଂ କରିବା ବହୁତ କଷ୍ଟକର। ସେଇ ପ୍ରକାର ଅନେକ ଅଛନ୍ତି ଯେଉଁମାନେ କି ସେମାନେ ସେବା କାର୍ଯ୍ୟ ପାଇଁ ଓହ୍ଲେଇ ନଥିବେ, ଫିଲ୍ଡକୁ ଯାଇନଥିବେ, ମାତ୍ର ଯେଉଁମାନେ ସେବା କାର୍ଯ୍ୟ କରୁଥିବେ ସେମାନଙ୍କୁ ବାଛୁଥିବେ, ଏଇଟା ଏମିତି କଲେ ଭଲ ହେଇଥାନ୍ତା, ସେଇଟା ସେମିତି କଲେ ଭଲ ହେଇଥାନ୍ତା। ପ୍ରିୟମାନେ, ଆମକୁ କାହାର ବିଚାର କରିବାର ନାହିଁ। ଅନ୍ୟମାନେ ଯଦି କିଛି କାମ କରୁଛନ୍ତି, ଆମକୁ ଏନକରେଜ କରିବାର ଆବଶ୍ୟକ ରହିଅଛି। ଲୋକମାନଙ୍କର ବିଚାର କରି ଆମମାନଙ୍କର ସମୟକୁ ନଷ୍ଟ କରିବା ବିଲକୁଲ ଭଲ ନୁହେଁ। ଏଇଟା ଆମମାନେ ଶିଖିବାର ଆବଶ୍ୟକ ରହିଅଛି। ସେଥିପାଇଁ ଆଉ ଗୋଟିଏ ପଦ ଆମମାନେ ଯେତେବେଳେ ପଢ଼ିବା, ଆମେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକରେ ସାଧୁ ପାଉଲ ସେ ଆମମାନଙ୍କୁ କହୁଅଛନ୍ତି, ସେଇ ବିଷୟକୁ ଟିକେ ଆମେ ଧ୍ୟାନ ଦେବା। କାରଣ ଯେଉଁ ସମୟରେ କ୍ରିକେଟ ଖେଳ ଖେଳାଯାଏ, ଯେଉଁମାନେ ଖେଳନ୍ତି ସେମାନେ ଫାଇଦା ପାଆନ୍ତି, ଯେଉଁମାନେ ସେଇ ସ୍ଥାନରେ ବସି କୋଲ୍ଡ ଡ୍ରିଙ୍କସ୍ ବିକନ୍ତି, ପପକର୍ଣ୍ଣ ବିକନ୍ତି, ଟିଫିନ୍ ବିକନ୍ତି, ବେଲୁନ ବିକନ୍ତି, ବିଭିନ୍ନ ପ୍ରକାର ବ୍ୟାନର ଗୁଡ଼ିକ ବିକନ୍ତି, ସେମାନେ ଫାଇଦା ପାଆନ୍ତି। ମାତ୍ର ଦର୍ଶକମାନେ, ସେମାନଙ୍କର କ୍ଷତି ହିଁ କ୍ଷତି ହୁଏ, ସେମାନଙ୍କର କ୍ଷତି ହିଁ କ୍ଷତି ହୁଏ। ସେମାନେ କେବଳ ମନୋରଞ୍ଜନ କରିବା ପାଇଁ ସେଠି ଯାଆନ୍ତି ସିନା, ସେମାନଙ୍କର କୌଣସି ପ୍ରକାର ଭାବରେ ଲାଭ ହୁଏ ନାହିଁ। ଯେଉଁ ଟିମ୍ ମାନେ ଖେଳୁଥିବେ, ହାରିଗଲେ ମଧ୍ୟ ସେମାନଙ୍କୁ ପଇସା, ଜିତିଲେ ତ ପଇସା। ଯେଉଁମାନେ ଷ୍ଟାଡିୟମ କରୁଛନ୍ତି, ଟିକଟ ବିକି ସେମାନେ ପଇସା। ଅନେକ ଜଣ ବାହାରେ ଥିବେ, ଗାଡ଼ି ପାର୍କିଂରେ ସେମାନେ ପଇସା। ମାତ୍ର ଅନେକ ଜଣ ଯେଉଁମାନେ ଦେଖିବା ପାଇଁ ଯାଉଛନ୍ତି, ଦର୍ଶକମାନେ, ସେମାନଙ୍କର କୌଣସି ପ୍ରକାର ଭାବରେ ଫାଇଦା ନାହିଁ। ସବୁ ଜାଗାରେ ସେମାନଙ୍କର ଲସ୍, ସମୟ ଲସ୍, ସେମାନଙ୍କର ଶକ୍ତି ଲସ୍, ସେମାନଙ୍କର ଧନ ଲସ୍। ଏସବୁ ବିଷୟ ଗୁଡ଼ିକ ସେମାନଙ୍କର କେବଳ କ୍ଷତି ହିଁ କ୍ଷତି, କ୍ଷତି ହିଁ କ୍ଷତି। ସେଥିପାଇଁ ସାଧୁ ପାଉଲ ସେ ଆମମାନଙ୍କୁ କହୁଛନ୍ତି ଯେ ସମୟ ବହୁତ ଅଳ୍ପ। ଏଇଟା ସେ ପ୍ରଥମ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟରେ ସେ ଆମମାନଙ୍କୁ କହୁଛନ୍ତି 29, କିନ୍ତୁ ହେ ଭାଇମାନେ, ମୋହର କଥାର ଭାବ ଏହି, ସମୟ ଅତି ଅଳ୍ପ, ସମୟ ବହୁତ କମ୍ ଅଛି। ଯଦି ଆମର ସମୟକୁ ଯଦି ଆମେ ଏହି ପ୍ରକାର ନଷ୍ଟ କରିବା, ତାହେଲେ ଆମେ କି ପ୍ରକାର ଭାବରେ ଆଗମନ ପାଇଁ ପ୍ରସ୍ତୁତ ହେଇପାରିବା? କି ପ୍ରକାର ଭାବରେ ନିଜକୁ ଆମେ ସଜାଗ କରିପାରିବା? ପ୍ରିୟମାନେ, ଖେଳ ଆଡ଼େ ଖେଳ ଚାଲିଛି, ମାତ୍ର ଆମେ ପ୍ରଭୁଙ୍କ ଲୋକମାନେ ଏଇସବୁ ବିଷୟ ଗୁଡ଼ିକରେ ଆମେ ଜାଗ୍ରତ ହେବାର ଅଛି। ଆମେ ଆମର ସମୟକୁ ଆମେ ନଷ୍ଟ ଆମେ କରିପାରିବା ନାହିଁ, ଆମର ଧନକୁ ଆମେ ନଷ୍ଟ କରିପାରିବା ନାହିଁ। ଆମେ ଯେଉଁ ସମୟରେ ଖେଳ ଗୁଡ଼ିକ ଆମେ ଦେଖୁଛୁ, ସେ ଖେଳ ଆମକୁ କ'ଣ ଶିକ୍ଷା ଦେଉଛି? କିଛି ସ୍ପିରିଚୁଆଲ ଲେସନ୍ ଆମେ ପାଉଛୁ କି, ଯାହାଦ୍ୱାରା କି ଆମ ସ୍ପିରିଚୁଆଲ ବେନିଫିଟ୍ ଆମର କିଛି ହେଉଛି କି, ଆମ ପରିବାରର କିଛି ଲାଭ ହେଉଛି କି? ଆମେ ଏସବୁ ବିଷୟ ଗୁଡ଼ିକକୁ ମଧ୍ୟ ଆମେ ଧ୍ୟାନ ରଖିବାର ଅଛି। କ୍ରିକେଟ ଖେଳ ଦେଖନ୍ତୁ ନ ଦେଖନ୍ତୁ, ଆମେ କାହାର କୌଣସି ପ୍ରକାର ଆମେ ବିଚାର କରୁନାହୁଁ, ମାତ୍ର ଏଇସବୁ ବିଷୟ ଗୁଡ଼ିକକୁ ମଧ୍ୟ ଆମେ ଧ୍ୟାନ କରିବାର ଆବଶ୍ୟକ ରହିଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ପ୍ରଭୁ ଶିକ୍ଷା ଗୁଡ଼ିକ ଦେଉଛ, ଆଉ ତୁମର ଶିକ୍ଷା ଗୁଡ଼ିକ ଆମର ଜୀବନକୁ ପରିବର୍ତ୍ତନ କରୁଛି। ତୁମର ଶିକ୍ଷା ଆମମାନେ ଶୁଣି ବୁଝି ଆତ୍ମିକ ଜୀବନରେ ଆମେ ପ୍ରୟୋଗ କରିପାରିବୁ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଯେଉଁ ଖେଳ ଗୁଡ଼ିକ ଚାଲିଛି, ଖେଳ ମନୋରଞ୍ଜନ ପାଇଁ ଦେଖାଯାଏ, ମାତ୍ର ପ୍ରଭୁ ସମୟ ଆମେ ନଷ୍ଟ କରୁଛୁ। ଦୟାକରି ଅନୁଗ୍ରହ କର। ସମୟ ଅତି ଅଳ୍ପ, ନିଜ ସମୟକୁ ଆମେ ଜାଗ୍ରତରେ ରଖି ଆମମାନେ ଲୋକମାନଙ୍କୁ ପ୍ରଭୁ ଆଦର୍ଶ ଜୀବନଯାପନ କରି ବଞ୍ଚି ଦେଖେଇ ପାରିବୁ, ଦୟାକରି ସାହାଯ୍ୟ କର। ଯେଉଁମାନେ ଏ ପ୍ରକାର ବିଷୟ ଗୁଡ଼ିକରେ ମନ ଦେଉଛନ୍ତି, ସେମାନଙ୍କୁ ପ୍ରଭୁ ଆତ୍ମିକ ଚକ୍ଷୁ ଗୁଡ଼ିକ ଉନ୍ମୁକ୍ତ କର, ଯାହାଦ୍ୱାରା କି ସେମାନେ ଏଇସବୁ ବିଷୟକୁ ବୁଝି ଜାଗ୍ରତ ହେଇପାରିବେ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.